ହାଇ ଷ୍ଟୁଡେଣ୍ଟସ୍, ଆଜିର ୟୁଟ୍ୟୁବ୍ କ୍ଲାସ୍କୁ ମୁଁ ଡିକେ ସାର୍ ସ୍ୱାଗତ ଜଣାଉଛି। ପିଲାମାନେ, ଗତ କ୍ଲାସ୍ରେ ଆମେ ଏକ୍ସରସାଇଜ୍ 2A class 9 ଜେମେଟ୍ରିର question number 21 ପର୍ଯ୍ୟନ୍ତ କମ୍ପ୍ଲିଟ୍ କରିଥିଲେ। ଆଜି ଆମେ 22 ନମ୍ବରରୁ ଷ୍ଟାର୍ଟ କରିବା। ତେବେ ଆସ ପିଲାମାନେ, ଆଉ ସମୟ ଡେରି ନକରି ଆମେ 22 ନମ୍ବର କ୍ୱେଶ୍ଚନ୍ ଷ୍ଟାର୍ଟ କରିବା। ତ 22 ନମ୍ବର କ୍ୱେଶ୍ଚନ୍ରେ କ'ଣ ଅଛି ଆମେ ଟିକେ ଦେଖିବା, ସେ ଅନୁସାରେ ଲେଖିବା। 22 ନମ୍ବର କ୍ୱେଶ୍ଚନ୍ରେ କ'ଣ ଅଛି? ତ 22 ନମ୍ବରରେ ଅଛି ABC ତ୍ରିଭୁଜ ଓ DEF ତ୍ରିଭୁଜରେ, ABC ତ୍ରିଭୁଜ, ତାହେଲେ ଆମେ ଦତ୍ତ ଲେଖିଦେବା, ଯାହା କ୍ୱେଶ୍ଚନ୍ ଅଛି ତାକୁ ସେ ଅନୁସାରେ ଦତ୍ତ ଲେଖିଦେବା। ତ୍ରିଭୁଜ ABC ଓ ତ୍ରିଭୁଜ DEFରେ ଏକ୍ସ ଓ ୱାଇ ଯଥାକ୍ରମେ, ଏକ୍ସ ଓ ୱାଇ ଯଥାକ୍ରମେ BC ଓ EFର ମଧ୍ୟବିନ୍ଦୁ, BC ଓ EFର ମଧ୍ୟବିନ୍ଦୁ ଇଏ ଦେଇଛି। ଆଉ କ'ଣ ଦେଇଛି ନା AB is equal to DF, AB is equal to DF ଇଏ ମଧ୍ୟ ଦେଇଛି। ଆଉ ଦେଇଛି BC is equal to EF, BC is equal to EF ଇଏ ବି ଦେଇଛି। ସେ କହିଛି ପ୍ରମାଣ କର ଯେ AX is equal to DY ଇଏ ମଧ୍ୟ ଦେଇଛି, AX is equal to DY ଇଏ ମଧ୍ୟ ଦେଇଛି। ପ୍ରମାଣ କର ଯେ, ଆମେ ପ୍ରାମାଣ୍ୟ ଲେଖିଦେବା, ପ୍ରମାଣ କର ଯେ ବା ପ୍ରାମାଣ୍ୟ ତ୍ରିଭୁଜ ABC, ତ୍ରିଭୁଜ ABC ସର୍ବସମ ତ୍ରିଭୁଜ DEF ଇଏ ଆମେ ପ୍ରମାଣ କରିବା ତ୍ରିଭୁଜ ABC ସର୍ବସମ ତ୍ରିଭୁଜ DEF। ତେଣୁ ବର୍ତ୍ତମାନ ଆମେ ଦେଖିବା ଏଥିରେ କ'ଣ ଦତ୍ତ ଅଛି, କ'ଣ ପ୍ରମାଣ କରିବାକୁ ଅଛି ଏବଂ ଚିତ୍ରଟା ବି ଦେଇଦେଇଛି, ଚିତ୍ରଟା ଆମେ କରିଦେବା। ଚିତ୍ର ଦୁଇଟା ଚିତ୍ର ଦେଇଛି, ଆମେ ଚିତ୍ର ଦୁଇଟା କରିଦେବା। ତ୍ରିଭୁଜ ABC ଏବଂ ତ୍ରିଭୁଜ DEFରେ ନା ଚିତ୍ର ଦେଇନି, ଆମକୁ ଚିତ୍ର କରିବାକୁ ପଡ଼ିବ। ଠିକ୍ ଅଛି, ତ୍ରିଭୁଜ ABC, ତ୍ରିଭୁଜ DEFରେ ABC ଆଉ DEF ଏ ଦ୍ୱୟରେ ଏକ୍ସ ଓ ୱାଇ ଯଥାକ୍ରମେ BC ଏବଂ EFର ମଧ୍ୟବିନ୍ଦୁ, BC X ଓ ୱାଇ, BC ଓ EFର ମଧ୍ୟବିନ୍ଦୁ ଦେଇଦେଇଛି ଏବଂ AB equal to DF ଦେଇଛି, AB equal to DF ଦେଇଛି ଆଉ BC is equal to EF ଦେଇଛି। ତେଣୁ BXଟା CX ସହିତ ସମାନ ଏବଂ EYଟା CFY ଏ ସବୁଗୁଡ଼ିକ ସମାନ ହେଇଗଲା, କାହିଁକିନା BC is equal to EF ଦେଇଦେଇଛି। ଏବଂ ଆଉ କ'ଣ ଦେଇଛି? AX is equal to DY ଦେଇଦେଇଛି, AX is equal to DY ଇଏ ମଧ୍ୟ ଦେଇଦେଇଛି, AX is equal to DY ଇଏ ଦେଇଦେଇଛି। ଏବଂ ଆମକୁ କ'ଣ କହିଛି? ପ୍ରମାଣ କର ଯେ ତ୍ରିଭୁଜ ABC ସର୍ବସମ ତ୍ରିଭୁଜ DEF, ଏକଥା ଆମକୁ ପ୍ରମାଣ କରିବାକୁ କହିଛି। ତାହେଲେ ବର୍ତ୍ତମାନ ଆମେ ଦତ୍ତ ଲେଖିଦେଲେ, ପ୍ରମାଣ ଲେଖିଦେଲେ, କ୍ୱେଶ୍ଚନ୍ରେ ତ କ୍ଲିଅର୍ କରିକି ଦେଇଛି ଏୟା ଏୟା ଦତ୍ତ ଅଛି, ଏଇଟା ପ୍ରମାଣ କର ଯେ ଏୟା। ତେଣୁ ଆମେ ଦତ୍ତ ପ୍ରାମାଣ୍ୟ ଆମେ ଆରାମରେ ପାଇଗଲେ, କିଛି ଅସୁବିଧା ନାହିଁ। ସୋ ସେଥିରେ ଆମେ ଦେଖିବା ବର୍ତ୍ତମାନ କେମିତି ଆମେ ପ୍ରମାଣ କରିବା। ବର୍ତ୍ତମାନ ଆମକୁ କହିଛି ତ୍ରିଭୁଜ ABC, ତ୍ରିଭୁଜ ABC ଏବଂ ତ୍ରିଭୁଜ DEF ଏ ଦୁଇଟା ସର୍ବସମ କରିବାକୁ କହିଛି। ତ ସର୍ବସମ କରିବା ପାଇଁ ଆମ ହାତରେ କଣ୍ଡିସନ୍ ଅଛି ନା ଏ ବି ଡି ଏଫ୍ ସହିତ ସମାନ ବୋଲି ଦେଇଦେଇଛି, ବି ସି ଏବଂ ଇ ଏଫ୍ ପରସ୍ପର ସମାନ ବୋଲି ଦେଇଦେଇଛି। ତେଣୁ ଆହୁରି ଗୋଟିଏ କଣ୍ଡିସନ୍ ଯଦି ଆମେ ପାଇଯିବା, ସେମାନଙ୍କର ଅନ୍ତର୍ଗତ କୋଣ ସମାନ କିମ୍ବା ଅନ୍ୟ କିଛି ଗୋଟେ କଣ୍ଡିସନ୍ ପାଇଗଲେ ଆମେ ଦୁଇଟା ତ୍ରିଭୁଜକୁ ସର୍ବସମ କରିଦେଇପାରିବା। ତେଣୁ ଆଉ ଗୋଟେ ଦୁଇଟା ଯେଉଁ କଣ୍ଡିସନ୍, ଆମେ ଗୋଟିଏ କଣ୍ଡିସନ୍ ଦରକାର, ସେ କଣ୍ଡିସନ୍ଟିକୁ ଆମେ ବର୍ତ୍ତମାନ ପାଇବା ପାଇଁ ଅନ୍ୟ କିଛି ଗୋଟେ ସାହାଯ୍ୟ ନେବାକୁ ପଡ଼ିବ। ତାହେଲେ ଆମେ ପ୍ରଥମେ କ'ଣ କରିବା? ଦେଖ ପିଲାମାନେ, ତ୍ରିଭୁଜ ଏ ବି ଏକ୍ସ ଏବଂ ତ୍ରିଭୁଜ ଡି ଏଫ୍ ୱାଇ ଏ ଦୁଇଟିକୁ ସର୍ବସମ କରିବାକୁ ଯିବା। ତାହେଲେ ପ୍ରମାଣ ଆମେ ଆରମ୍ଭ କରିବା। ପ୍ରମାଣ, ତ୍ରିଭୁଜ ଏ ବି ଏକ୍ସ, ତ୍ରିଭୁଜ ଏ ବି ଏକ୍ସ ଓ ତ୍ରିଭୁଜ ଡି ଏଫ୍ ୱାଇରେ କ'ଣ ପାଇବା ବା ଦ୍ୱୟରେ ଲେଖିପାରିବା, ଆମେ ପାଇପାରିବା ଏ ବି is equal to, ଆଚ୍ଛା, ବର୍ତ୍ତମାନ ଏଇଟା ପାଇଯାଇପାରିବା। ତାହେଲେ ଆଗ ପ୍ରଥମେ ଲେଖିଦେବା, ଠିକ୍ ଅଛି। ତାହେଲେ A B equal to D, A B is equal D F Dutt, A B is equal to D F, ଇଏ ହେଲା ଦତ୍ତ। ଆଉ କ'ଣ ପାଇଲେ ଦ୍ୱିତୀୟରେ? ଆଉ ଗୋଟେ କ'ଣ ପାଇଲେ ନା B X is equal to E Y, B X is equal to E Y। B X ଆମେ ନେବା, ଏଟାକୁ ଇ ୱାଇ ନ ନେଇକି ଏଫ୍ ୱାଇ ନେବା। B X is equal to F Y, କାରଣ ଯେହେତୁ B C is equal to E F ଏବଂ 2BX is equal to 2FY, that implies BX is equal to FY, କାହିଁକିନା ଏକ୍ସ ୱାଇ ମଧ୍ୟବିନ୍ଦୁ ଇଏ ଦତ୍ତ ଅନୁସାରେ। ତ ଏଇଟାକୁ ଆମେ ଦତ୍ତ ଅନୁସାରେ ଲେଖିଦେଇପାରିବା। ତ ଯେହେତୁ ଏଇ ବି ସିଟା ଇ ଏଫ୍ ସହିତ ସମାନ, ତେଣୁ half B C is equal to half B C is equal to half E F ହେବ। ସୋ that implies ଲେଖିଦେଇପାରିବା ଆମେ, that implies half B C is equal to half E F। ଅତଏବ B X is equal to, ବା ଏମିତି କହିପାରିବା direct, B X is equal to F Y। ଏ କଥା ବି ମଧ୍ୟ ଆମେ କହିଦେଇପାରିବା, B X is equal to F Y। ତ B X is equal to F Y ଆମେ ପାଇଗଲେ। ତେଣୁ ଆମେ ଯେହେତୁ ଏଇଟା ମଧ୍ୟବିନ୍ଦୁ, ଯେହେତୁ ଏକ୍ସ ଓ ୱାଇ ଯଥାକ୍ରମେ ବି ସି ଓ ଇ ଏଫ୍ର ମଧ୍ୟବିନ୍ଦୁ, ଇଏ ଆମକୁ ଦେଇଦେଇଛି ମଧ୍ୟବିନ୍ଦୁ, ତ ସେଥିପାଇଁ ଆମେ କହିଦେଇ ପାରିଲେ ଏ ଦୁଇଟି ସମାନ ହେଇଗଲା ବୋଲି। ଏବଂ ବର୍ତ୍ତମାନ ଆଉ ଗୋଟେ ତୃତୀୟ କଣ୍ଡିସନ୍ ଦରକାର କ'ଣ? A X is equal to D Y। ତୃତୀୟ କଣ୍ଡିସନ୍ ଲେଖିବା, A X equal to D Y, ଇଏ ବି ଦତ୍ତ। ଅତଏବ ତ୍ରିଭୁଜ ଏ ବି ଏକ୍ସ ସର୍ବସମ ତ୍ରିଭୁଜ ଡି ଏଫ୍ ୱାଇ, ଏ ଦୁଇଟି ତ୍ରିଭୁଜ ସର୍ବସମ ହେଇଗଲା। କଣ୍ଡିସନ୍ କ'ଣ ନା ବା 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 ବା, ତ ବାହୁ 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 ସର୍ବସମତା ଅନୁସାରେ ଏ ଦୁଇଟି ତ୍ରିଭୁଜ ସର୍ବସମ ହେଇଗଲା। ତ ବର୍ତ୍ତମାନ ଆସିବା ଆମେ, ସର୍ବସମ ହେଇଗଲା ପରେ କ'ଣ ପାଇବା ନା ଏଇ ଯେଉଁ ବି କୋଣଟା ଏଇ ଏଫ୍ କୋଣ ସହିତ ସମାନ ହେଇଯିବ ଅନୁରୂପ କୋଣ ହେତୁ। ଅତଏବ measurement of angle B, measurement of angle B is equal to measurement of angle F। ଇଏ ହେଲା ଅନୁରୂପ କୋଣ, ଅନୁରୂପ କୋଣ ଆମେ ଲେଖିପାରିବା। ତ ଏଇ ଦୁଇଟା ସମାନ ହେଇଗଲା। ବର୍ତ୍ତମାନ କହିବା ତ୍ରିଭୁଜ, ଦେଖ ପିଲାମାନେ, ଏଇ ଦୁଇଟା କୋଣ ସମାନ ହେଇଗଲା ପରେ ବର୍ତ୍ତମାନ ଏଇ ଦୁଇଟା ତ୍ରିଭୁଜକୁ ଆମେ ସର୍ବସମ କରିବାକୁ ଯିବା। ବର୍ତ୍ତମାନ କହିବା ତ୍ରିଭୁଜ ଏ ବି ଏକ୍ସ, ତ୍ରିଭୁଜ ଆମେ ଦୁଇଟା ତ୍ରିଭୁଜ ସର୍ବସମ କରିବା, ତ୍ରିଭୁଜ ଏ ବି ସି, ତ୍ରିଭୁଜ ଏ ବି ସି ଓ ତ୍ରିଭୁଜ ଡି ଏଫ୍ ଦ୍ୱୟରେ, DF ଦ୍ୱୟରେ ଆମେ ପାଇଲେ AB equal to D, AB is equal to DF Dutt. AB is equal to DF, ଇଏ ହେଲା ଦତ୍ତ। ଦେଖ ପିଲାମାନେ, AB DF ସହିତ ସମାନ ଆମକୁ ଦତ୍ତ ଥିଲା, BC EF ସହିତ ସମାନ ଦତ୍ତ ଥିଲା। ଦ୍ୱିତୀୟରେ ଆମେ ଲେଖିପାରିବା BC is equal to EF, ଇଏ ବି ଦତ୍ତ। ଏବଂ ଆଉ କ'ଣ ପାଇଲେ ନା ବି କୋଣ, measurement of angle B, B କୋଣର ପରିମାଣ is equal to measurement of angle F ପ୍ରମାଣ କରିକି ଆସିଲେ। ବର୍ତ୍ତମାନ ଇଏ ପ୍ରମାଣିତ, ପ୍ରମାଣ କରିଥିଲେ, ବର୍ତ୍ତମାନ ପ୍ରମାଣିତ। ଅତଏବ ତ୍ରିଭୁଜ ABC, ତ୍ରିଭୁଜ ABC ସର୍ବସମ, ତ୍ରିଭୁଜ ABC ସର୍ବସମ କାହା ସହିତ ହେଲା? DFE। ତ୍ରିଭୁଜ DFE, ଯେହେତୁ ଏଫ୍ଟା ବିଟା ଏଫ୍ ସହିତ ଅନୁରୂପ କୋଣ, ଅନୁରୂପ ବାହୁ, ତେଣୁ ଆମେ ABC ଲେଖିଲେ, ଏଟା DFE ଲେଖିଲେ ଭଲ ହେବ। ଏଇଟା ହେଉଛି କଣ୍ଡିସନ୍ କ'ଣ ହେଲା? ବାକୋବା ସର୍ବସମତା, ସର୍ବସମତା ବୋଲି ଲେଖିଦେବା ଭଲ ହେବ। ବାକୋବା ସର୍ବସମତା। ଏଠି ଆମେ ବାବା ସର୍ବସମତା ବି ଲେଖିପାରିବା, ସର୍ବସମତା। ତ ଇଏ ବର୍ତ୍ତମାନ ତ୍ରିଭୁଜ ସର୍ବସମ ହେଲା, ଇଏ ହେଲା ପ୍ରମାଣିତ ବା ପ୍ରୁଭ୍ ଲେଖିପାରିବା। ଏଇ ଯେଉଁ ପ୍ରମାଣିତ ଏଠି ଯେଉଁ ଲେଖିଥିଲେ, ଏ ପ୍ରମାଣିତ କ'ଣ ନା ବି କୋଣଟା ଏଫ୍ କୋଣ ସହିତ ପ୍ରମାଣ ବୋଲି ଆଗରୁ ଦେଖେଇକି ଆସିଲେ, ସେଥିପାଇଁ ଆମେ ପ୍ରମାଣିତ ଲେଖିଲେ। କିନ୍ତୁ ଫାଇନାଲ୍ ପ୍ରମାଣ ହେଉଛି ଏଇଟା। ତ ଇଏ ହେଉଛି ପ୍ରମାଣିତ। ତ ଇଏ ପ୍ରମାଣିତ ହେଉଛି, ପୂର୍ବରୁ ପ୍ରମାଣ କରିଥିଲେ ଯେ ବି କୋଣଟା ଏଫ୍ କୋଣ ସହିତ ସମାନ। ତ ଇଏ ହେଲା କ୍ୱେଶ୍ଚନ୍ ନମ୍ବର 22। ଆମେ ତାପରେ କ୍ୱେଶ୍ଚନ୍ ନମ୍ବର 23କୁ ଆସିବା। କ୍ୱେଶ୍ଚନ୍ ନମ୍ବର 23ରେ ବର୍ତ୍ତମାନ କ୍ୱେଶ୍ଚନ୍ 23କୁ ଆସିବା। 23 ନମ୍ବରରେ ଆମେ ଦେଖିବା କ'ଣ ଅଛି କ୍ୱେଶ୍ଚନ୍, ଟିକେ ଦେଖିଦେବା। ତ୍ରିଭୁଜ ABCରେ ଇଏ ବିଷୟ ପ୍ରମାଣ କର ଯେ ଦେଇଦେଇଛି, ସେଥିପାଇଁ ଦତ୍ତ ପ୍ରାମାଣ୍ୟ ଅଲଗା ଲେଖିଦେଉଛି। ସୋ ଦେଇଥିଲା କ୍ୱେଶ୍ଚନ୍ ନମ୍ବର 23ରେ ଯାହା ଦେଇଛି, ପ୍ରଥମଟା ହେଉଛି ଦତ୍ତ। ଦତ୍ତ ହେଲା ତ୍ରିଭୁଜ ABCରେ AB equal to AC, AB equal to AC ଇଏ ଦେଇଦେଇଛି ଏବଂ ଏକ୍ସ ଓ ୱାଇ ଯଥାକ୍ରମେ, ଏକ୍ସ ଓ ୱାଇ ଯଥାକ୍ରମେ AB ଓ ଏସିର, AB ଓ ଏସି ତ AC ଉପରିସ୍ଥ, AB ଓ AC ଉପରିସ୍ଥ, AB ଓ AC, AB ଓ AC ଉପରିସ୍ଥ ଦୁଇଟି ବିନ୍ଦୁ, ଯେପରିକି x is equal to ay, ଇଏ ବି ଦେଇଦେଲା x is equal to ay। ଇଏ କ୍ୱେଶ୍ଚନ୍ ଅଛି। ତାପରେ କହିଛି ପ୍ରମାଣ କର ଯେ ଏତିକି, ସେଇଟା ଆମେ ଲେଖିଦେବା, କାହିଁକି ପୁଣି ଦୁଇଥର ଲେଖିବା। ପ୍ରାମାଣ୍ୟରେ ହେଲା cx is equal to by, cx equal to by, ଇଏ ପ୍ରମାଣ କରିବା। ତେଣୁ ଇଏ କ୍ୱେଶ୍ଚନ୍ଟା ଥିଲା ଏତିକି, ପ୍ରମାଣ କର ଯେ ଏତିକି। ତେଣୁ ଆମେ ଦତ୍ତ ପ୍ରାମାଣ୍ୟ ଅଲଗା କରି ଲେଖିଦେଲେ ତେଣୁ ସେଇଟା ବେଟର୍ ହେବ। ତାପରେ ଆମେ ଚିତ୍ରକୁ ଆସିବା। ତ୍ରିଭୁଜ ABCରେ ତ୍ରିଭୁଜ ABCରେ ଚିତ୍ରକୁ ମାର୍କ କର ପିଲାମାନେ। ତ୍ରିଭୁଜ ABCରେ AB equal to AC, ଇଏ ଦତ୍ତ ଅଛି, AB equal to AC। X Y ଯଥାକ୍ରମେ AB ଓ AC ଉପରେ ଦୁଇଟି ବିନ୍ଦୁ, ଏକ୍ସ ୱାଇ AB ଓ AC ଉପରେ ଦୁଇଟି ବିନ୍ଦୁ, ଯେପରି କହିଥିଲା ଏ ବି ଓ ଏ ସିର ଉପରିସ୍ଥ ଦୁଇଟି ବିନ୍ଦୁ, ଯେପରିକି X is equal to A Y। ତାହେଲେ X is equal to A Y ଦେଇଦେଲା ଏବଂ A B equal to A C ଦେଇଦେଇଥିଲା, A B is equal to A C ଦେଇଦେଇଥିଲା। ସୋ ପ୍ରମାଣ କର ଯେ, ଏତିକି ଦେଇଦେଇଛି, ପ୍ରମାଣ କର ଯେ C X is equal to B Y। C X ହେଲା ଏଇଟା, ବି ୱାଇ ହେଲା, ଏଇ ଦୁଇଟା ସମାନ ବୋଲି ଆମେ ପ୍ରମାଣ କରିବା। ତ ଇଏ ହେଲା ଆମର କ୍ୱେଶ୍ଚନ୍। ତାହେଲେ ଆମେ ଏଥିରୁ ଆମେ ଦତ୍ତ ପ୍ରାମାଣ୍ୟ ପାଇଗଲେ। ଏବେ ଆମେ ଅଙ୍କନ ଏଠି ତ କିଛି ଦରକାର ନାହିଁ, ଡାଇରେକ୍ଟ ଆମେ ପ୍ରମାଣକୁ ଆସିପାରିବା। ତାହେଲେ ଆମର କାମ ହେଉଛି ସି ଏକ୍ସକୁ ବି ୱାଇ ସହିତ ସମାନ ପ୍ରମାଣ କରିବା, ସି ଏକ୍ସକୁ ବି ୱାଇ ସହିତ ସମାନ ପ୍ରମାଣ କରିବା। ତାହେଲେ କୌଣସି ପ୍ରକାରେ ଆମେ ଯଦି ବି ଏକ୍ସ ସି ତ୍ରିଭୁଜ ଏବଂ ସି ଏକ୍ସ ସି ୱାଇ ଏ ଦୁଇଟି ତ୍ରିଭୁଜକୁ ସର୍ବସମ କରିଦେବା। ଆଚ୍ଛା, ଆଉ କିଛି ଦରକାର ନାହିଁ, ଆମେ ଡାଇରେକ୍ଟ ସେଇଠି ପାଇଯିବା। ତାହେଲେ ଯଦି ଆମେ ଏ ଏକ୍ସ ସି ତ୍ରିଭୁଜ ଏବଂ ଏ ୱାଇ ବି ତ୍ରିଭୁଜ ସର୍ବସମ କରିଦେବା, ତାହେଲେ ଏଇଟା ସହିତ ସମାନ ପାଇଗଲେ, ଏଇଟା ସହିତ ସମାନ ପାଇଲେ ଅନ୍ତର୍ଗତ କୋଣ ସେଇଟା ସୁବିଧା ହେବ। ତାହେଲେ ଆମେ ଲେଖିବା ପ୍ରମାଣ, ତ୍ରିଭୁଜ ଏ ବି ୱାଇ ଓ ତ୍ରିଭୁଜ ଏ ସି ଏକ୍ସ ଦ୍ୱୟରେ ଦେଖ ପିଲାମାନେ, ଆମେ କ'ଣ ନେଲେ? ତ୍ରିଭୁଜ ଏ ବି ୱାଇ ଏବଂ ତ୍ରିଭୁଜ ଏ ସି ଏକ୍ସ ଦ୍ୱୟରେ। ତାହେଲେ ଦେଖ, ତ୍ରିଭୁଜ ଏ ବି ୱାଇରେ A B equal to A C ୱାଇରେ A C ସହିତ ସମାନ। ତ ପ୍ରଥମ କଣ୍ଡିସନ୍ ପାଇଲେ A B equal to A C, ଇଏ ଆମକୁ ଦେଇଦେଇଛି, ଇଏ ଦତ୍ତ ଥିଲା, ତେଣୁ ଆମେ ଦତ୍ତ ଲେଖିଦେଲେ। ଏବଂ ଦ୍ୱିତୀୟରେ ଆମେ କହିବା ତ୍ରିଭୁଜ ଏ ବି ସି ଏ ବି ୱାଇରେ ଏ ୱାଇ, ପ୍ରଥମେ ଯେଉଁ ତ୍ରିଭୁଜ ନେଇଥିବା ଦ୍ୱିତୀୟରେ ସେଇ ତ୍ରିଭୁଜ ନେଇଯିବା ଏବଂ ଏ ଏକ୍ସ ସିରେ ହେଲା, ଏ ସି ଏକ୍ସରେ ହେଲା ଏ ଏକ୍ସ, ଇଏ ବି ଦେଇଦେଇଛି, A X is equal to A Y ଇଏ ଦେଇଦେଇଛି, ଇଏ ବି ଦତ୍ତ। ଦେଖ ପିଲାମାନେ, ଏଇ ଯେଉଁଟା A X is equal to A Y ଦତ୍ତ ଥିଲା, A Y is equal to A X ଇଏ ଦତ୍ତ ଥିଲା ଏବଂ ଆମେ A B equal to A C ଇଏ ବି ଦତ୍ତ ଥିଲା, A B is equal to A C। ଆମେ ଦୁଇଟି କଣ୍ଡିସନ୍ ଯେଉଁ ଦତ୍ତ ଥିଲା, ଆମେ ସେ ଦତ୍ତ କଣ୍ଡିସନ୍ ଦୁଇଟା ଲେଖିଦେଲେ। ଏବଂ ଆଉ କ'ଣ ପାଇଲେ? ଅନ୍ତର୍ଗତ ମେଜରମେଣ୍ଟ ଅଫ୍ ବା ଏ କୋଣ ଉଭୟର ସାଧାରଣ କୋଣ, ଏ କୋଣ ସାଧାରଣ କୋଣ। ମାର୍କ କର ପିଲାମାନେ, ଏ କୋଣଟା ହେଲା ସାଧାରଣ କୋଣ। ଦେଖ ଟିକେ ପିଲା, ଏଇ ଯେଉଁ ତ୍ରିଭୁଜ, ବର୍ତ୍ତମାନ ଆମେ ତ୍ରିଭୁଜ ନେଲେ ଏ ବି ୱାଇ ଏବଂ ଏ ସି ୱାଇରେ A C, sorry, A C x-ray ଏ କୋଣଟା ଉଭୟରେ ରହୁଛି ସାଧାରଣ କୋଣ, ସେଥିପାଇଁ ଆମେ ସାଧାରଣ କୋଣ ନେଇଯିବା। ତାହେଲେ ସାଧାରଣ କୋଣ, ଅତଏବ ତ୍ରିଭୁଜ ଏ ବି ୱାଇ ସର୍ବସମ ତ୍ରିଭୁଜ ଏ ସି ଏକ୍ସ। କେଉଁ କଣ୍ଡିସନରେ ସର୍ବସମ ହେଲା ନା ବାକୋବା। ତାହେଲେ ଏଇଟା ହେଉଛି ଉଭୟର ସାଧାରଣ କୋଣ। ତାହେଲେ ଆମେ ବାକୋବା ସ୍ୱୀକାର୍ଯ୍ୟ କହିପାରିବା, ବାକୋବା ସ୍ୱୀକାର୍ଯ୍ୟ, ସର୍ବସମତା ସ୍ୱୀକାର୍ଯ୍ୟ ବି କହିପାରିବା, ବାକୋବା ସର୍ବସମତା ସ୍ୱୀକାର୍ଯ୍ୟ। ଅତଏବ ସର୍ବସମ ହେଲା ପରେ ଆମେ କ'ଣ ପାଇବା ନା B Y is equal to C X ବା C X is equal to B Y। ଅତଏବ C X equal to B Y, ଅନୁରୂପ ବାହୁ ଆମେ ନେଇପାରିବା, ବାହୁର ସମାନ। ଇଏ ହେଲା ପ୍ରମାଣିତ। ତ ଇଏ ବହୁତ ସହଜ, ଆରାମରେ ପ୍ରମାଣ କରିପାରିବ। ଅଲରେଡ଼ି ସବୁ କଣ୍ଡିସନ୍ ଆମ ହାତରେ ଜଣାଥିଲା। ବର୍ତ୍ତମାନ ଦେଖ, ତ୍ରିଭୁଜ ଏ ବି ୱାଇରେ ଏ ବି ତ୍ରିଭୁଜ ଏ ସି ୱାଇରେ ଏ ସି ସହିତ ସମାନ, ତ୍ରିଭୁଜ ଏ ବି ୱାଇରେ ଏ ୱାଇ ତ୍ରିଭୁଜ ଏ ସି ଏକ୍ସରେ ଏ ଏକ୍ସ ସହିତ ସମାନ ଏବଂ ଅନ୍ତର୍ଗତ କୋଣ ଏ କୋଣ ହେଲା ଉଭୟର ସାଧାରଣ କୋଣ। ତେଣୁ ତ୍ରିଭୁଜ ଦ୍ୱୟ ସର୍ବସମ, କଣ୍ଡିସନ୍ ହେଲା ବାକୋବା। ତାହେଲେ ସର୍ବସମ ହେଲା ପରେ ଆମେ C X is equal to B Y ଆମେ କହିପାରିବା। ତ ଇଏ ହେଲା ପ୍ରମାଣିତ। ତ ଇଏ ବହୁତ ଛୋଟିଆ ପ୍ରମାଣଟେ, ଆରାମରେ କରିପାରିବ। କିନ୍ତୁ ଯଦି ଆମେ ତ୍ରିଭୁଜ BXY ଏବଂ ତ୍ରିଭୁଜ CXYକି ସର୍ବସମ କରିବାକୁ ଯିବା। ତେଣୁ ଆମକୁ ଆଉ ଦ୍ୱିଧାଡ଼ି ଖଣ୍ଡ ଅଧିକ କରିବାକୁ ପଡ଼ିବ। ବରଂ ଆମେ ଏଇ ଯେଉଁ ବାଟରେ କଲେ ସେଇଟା ସୁବିଧା ହେବ। ତ ଏଇ ବାଟେ କରିବାକୁ ତୁମେ ଚେଷ୍ଟା କର। ତ ଇଏ ହେଲା କ୍ୱେଶ୍ଚନ୍ ନମ୍ବର 23। ଆମେ କ୍ୱେଶ୍ଚନ୍ ନମ୍ବର ତାପରେ 24କୁ ଆସିବା। ତାପରେ ଆସିବା କ୍ୱେଶ୍ଚନ୍ ନମ୍ବର 24। ଦେଖ ପିଲାମାନେ, 24ରେ କ'ଣ ଦେଇଛି ଆମେ ଟିକେ ଦେଖିଦେବା। 24ରେ କ'ଣ ଦତ୍ତ ଅଛି ଏବଂ କ'ଣ ପ୍ରମାଣ କରିବାକୁ ହେବ। 24 ଚିତ୍ରରେ ଦେଇଦେଇଛି, ଗୋଟେ ଚିତ୍ର ଆମେ ଅଙ୍କନ କରିଦେବା। ଚିତ୍ର ଏଟା ହେଲା A C A C B, କ'ଣ କ'ଣ ଦେଇଛି ଦେଖିଦେବା। AB is equal to CD। ଦେଖ, AB equal to CD ଇଏ ଆମକୁ ଦେଇଦେଇଛି। AB is equal to CD, AC is equal to BD ଦେଇଦେଇଛି। AC is equal to BD ଇଏ ବି ଦେଇଦେଇଛି। ଏବଂ ଆଉ କ'ଣ ଦେଲା? ପ୍ରମାଣ କର ଯେ AO is equal to DO, AO is equal to DO, AO is equal to DO ଏବଂ BO CO is equal to BO ବା BO is equal to CO, ଇଏ ପ୍ରମାଣ କରିବା। ତାହେଲେ ଆମେ କ୍ୱେଶ୍ଚନଟା ଲେଖିଦେବା। ତ ଡାଇରେକ୍ଟ ଦତ୍ତ ଲେଖିଦେଉଛି। ତ୍ରିଭୁଜ ବା ଚିତ୍ରରେ AB equal to CD ଇଏ ଆମକୁ ଦେଇଦେଇଛି। ଆଉ କ'ଣ ଦେଲା? A O AC is equal BD, AC is equal to BD ଇଏ ଦେଇଦେଲା। ତାହେଲେ ସେ କହିଛି, ତାପରେ ପ୍ରାମାଣ୍ୟ କହିଦେଲା। ପ୍ରାମାଣ୍ୟ ଖାଲି ଦେଖ, କ୍ୱେଶ୍ଚନ୍ ସେୟା ଥିଲା, ଚିତ୍ରରେ ଏଇଟା ଦେଇଛି, ପ୍ରମାଣ କରିବାକୁ ହେବ ଯେ ଦେଇଛି ବା ପ୍ରାମାଣ୍ୟ AO is equal to DO, AO is equal to DO। ଆଉ କ'ଣ ଦେଲା ନା BO, ଇଏ ହେଲା ପ୍ରଥମ, ଦ୍ୱିତୀୟ ଆଉ ଗୋଟେ ଅଛି, ଦ୍ୱିତୀୟ ଦେଲା BO is equal to CO। ତାହେଲେ ଏଇ ଦୁଇଟାକୁ ଆମେ ପ୍ରମାଣ କରିବାକୁ ଯିବା। ଇଏ ହେଉଛି ପ୍ରାମାଣ୍ୟ। ତ ବର୍ତ୍ତମାନ ଆମେ ଚିତ୍ରଟେ କରିଦେଲେ, ଦତ୍ତ ତ ଏହା ଦେଇଦେଇଛି କ୍ୱେଶ୍ଚନ୍ରେ, ଆମେ ଲେଖିଦେଲେ, ପ୍ରାମାଣ୍ୟ ବି ଲେଖିଦେଲେ। ବର୍ତ୍ତମାନ ଆମେ ପ୍ରମାଣ କରିବା। ଦେଖ ପିଲାମାନେ, ଯଦି AO ଏବଂ DO, ତାହେଲେ AO, DO, BO, CO, ତାହେଲେ ଏଇ ଦୁଇଟି ତ୍ରିଭୁଜ ସର୍ବସମ କରିଦେଲେ ଆମେ ଏକଥା କହିପାରିବା। ତେଣୁ ଏଇ ଦୁଇଟି ତ୍ରିଭୁଜ ସର୍ବସମ କରିବା ପାଇଁ ଆମ ହାତରେ ସଫିସିଏଣ୍ଟ କଣ୍ଡିସନ୍ ନାହିଁ। ତେଣୁ ଆମେ ସଫିସିଏଣ୍ଟ କଣ୍ଡିସନ୍ ପାଇବା ପାଇଁ ତାହେଲେ ଆମେ ଟିକେ ହେଲ୍ପ ନେବାକୁ ପଡ଼ିବ, ଆଉ ଗୋଟିଏ କୋଣର ସାହାଯ୍ୟ ନେବାକୁ ପଡ଼ିବ। ତେଣୁ ଆମେ ସେ କୋଣ ଦୁଇଟିକୁ ଆଗ ସର୍ବସମ କରିବା। ତେଣୁ ପ୍ରଥମେ ତ୍ରିଭୁଜ ABC ଏବଂ ତ୍ରିଭୁଜ AB ବା ABC ଆଉ AC BCD, ଏଇ ଦୁଇଟାକୁ ତ୍ରିଭୁଜକୁ ସର୍ବସମ କରିବାକୁ ଯିବା। ସର୍ବସମ କରିକି କୋଣ ଦୁଇଟାକୁ ଆମେ ସମାନ ଆଣିବାକୁ ଚେଷ୍ଟା କରିବା। ସମାନ ଆଣିଲା ପରେ ଆମେ ଏକଥା କହିପାରିବା। ତାହେଲେ ଆମେ ଦେଖିବା, ସର୍ବସମ ହେବା ପାଇଁ ଆମ ପାଖରେ କ'ଣ କଣ୍ଡିସନ୍ ଅଛି। ଏଇଟା ଆ ସହିତ ସମାନ, ଏଇଟା ଆ ସହିତ ସମାନ, ଇଏ ହେଲା ସାଧାରଣ ବାହୁ, ତାହେଲେ ହେଇପାରିବ। ତ୍ରିଭୁଜ ACB ପ୍ରମାଣ ଆସିବା। ତ୍ରିଭୁଜ ACB ଓ ତ୍ରିଭୁଜ ACB ଏବଂ ତ୍ରିଭୁଜ DBC ଦ୍ୱୟରେ ଏ ଦୁଇଟାକୁ ଟିକେ ମାର୍କ କର ପିଲାମାନେ। ତ୍ରିଭୁଜ ABC mark କର, ଏଠି କ'ଣ ଅଛି? ତ୍ରିଭୁଜ ACB ଏବଂ ତ୍ରିଭୁଜ DBC, ଏଇ ଦ୍ୱୟରେ ABC ACB ଏବଂ DBC ଦ୍ୱୟରେ ଆମେ ପାଇବା AC is equal to DB। ଇଏ ହେଲା ଦତ୍ତ। AC is equal to DB, first condition ପାଇଲେ AC is equal to DB, ଇଏ ଥିଲା ଦତ୍ତ। ଏବଂ ଦ୍ୱିତୀୟ କଣ୍ଡିସନ୍ ପାଇଲେ ଆମେ AB equal to CD, AB is equal to CD, ଇଏ ବି ଦତ୍ତ ଅଛି। AB equal to CD, ଇଏ ବି ଦତ୍ତ। ଆଉ କ'ଣ ପାଇଲେ? BC ସାଧାରଣ ବାହୁ। ତ BC ସାଧାରଣ ବାହୁ। ତେଣୁ ଅତଏବ ତ୍ରିଭୁଜ ACB ସର୍ବସମ ତ୍ରିଭୁଜ DBC। ଏ ଦୁଇଟି ତ୍ରିଭୁଜ ସର୍ବସମ ହେଲା। କଣ୍ଡିସନ୍ କ'ଣ? ବାବା ବା, ବାବା ବା ସର୍ବସମତା। ତ ବାବା ବା ସର୍ବସମତା ଅନୁସାରେ ଦୁଇଟା ତ୍ରିଭୁଜ ସର୍ବସମ ହେଲା। ଆଉ ଥରେ କହିଦେଉଛି ପିଲାମାନେ, ଦେଖ, ତ୍ରିଭୁଜ ACB ଏବଂ ତ୍ରିଭୁଜ DBC ଦ୍ୱୟରେ AC is equal to DB ଏବଂ AB equal to CD ଏବଂ BC ହେଲା ଉଭୟର ସାଧାରଣ ବାହୁ। ଅତଏବ ତ୍ରିଭୁଜ ସର୍ବସମ ବାବା ବା। ସେଥିରୁ ଆମେ ପାଇବା, ଅତଏବ ଏଇ କୋଣଟା ଏଇ କୋଣ ସହିତ ସମାନ। ଅତଏବ ମେଜରମେଣ୍ଟ ଅଫ୍ ଆଙ୍ଗଲ, ଅତଏବ measurement of angle ACB is equal to measurement of angle DBC। DBC ଏ ଦୁଇଟା ସମାନ ହେଇଗଲା ଅନୁରୂପ କୋଣ ହେତୁ। ଅନୁରୂପ କୋଣ, କାହିଁକିନା ଦୁଇଟି ତ୍ରିଭୁଜ ସର୍ବସମ ହେଲେ ଅନୁରୂପ କୋଣ ଦ୍ୱୟ ସମାନ ହେବ ବୋଲି ଆମେ ଜାଣିଛନ୍ତି। ତେଣୁ ଅନୁରୂପ କୋଣ ଦ୍ୱୟ ସମାନ ହେତୁ ଏ ଦୁଇଟି ସମାନ ହେଇଗଲା। ତେବେ ଆମେ ପାଇଲେ ବର୍ତ୍ତମାନ ଆମେ ଏ ଦୁଇଟା ସର୍ବସମ ହେଇଗଲା। ଆଚ୍ଛା, ଆଉ କ'ଣ ଆମକୁ କଣ୍ଡିସନ୍ ଜଣାଅଛି? ବର୍ତ୍ତମାନ ପାଇଗଲେ ଏଇ କୋଣ ଦୁଇଟା ସମାନ ପାଇଗଲେ ଏବଂ ଏଇ କୋଣ ଆମର ଦରକାର ନାହିଁ। ଆକ୍ଚୁଆଲି ଏଇ କୋଣ ଆମେ ନ ଲେଖିକି ଅନୁରୂପ କୋଣ ଆମେ ଏଇଟା ନେଇଗଲେ ଭଲ ହେବ। CAB କୋଣ ଆମେ ବେଟର୍ ହେବ, ଏଇ କୋଣଟା ଆମର ଦରକାର। CAB କୋଣ, ମେଜର CAB କୋଣ, ଏଇ କୋଣଟାକୁ ମାର୍କ କର ପିଲାମାନେ। ଏଇ କୋଣଟା ଏଇ କୋଣ ସହିତ ସମାନ ଆମେ ଦେଖାଇଦେବା। ମେଜର CAB କୋଣ, CAB କୋଣ, ମେଜର CAB କୋଣ is equal to measure CDB କୋଣ, ମେଜର CDB କୋଣ। ଏଇ ଦୁଇଟି ଆମର ଦରକାର, ସେଥିପାଇଁ ଆମେ ନେଇଯିବା, କାହିଁକିନା ଏଇ ଦୁଇଟି ତ୍ରିଭୁଜକୁ ସର୍ବସମ କରିବା ପାଇଁ ଆମେ ଏ କୋଣ ଡି କୋଣର ସାହାଯ୍ୟ ନେବା। ତେଣୁ ବର୍ତ୍ତମାନ ଆମେ ଏତିକି ପାଇଲା ପରେ, ଏ ଦୁଇଟି ତ୍ରିଭୁଜ ସର୍ବସମ କରିସାରିଲା ପରେ ଏ କୋଣ ଡି କୋଣ ପାଇଗଲେ। ତେଣୁ ଆମେ ଏଇ ଦୁଇଟି ତ୍ରିଭୁଜକୁ ସର୍ବସମ କରିବା। ବର୍ତ୍ତମାନ କହିବା ତ୍ରିଭୁଜ AOC, ତ୍ରିଭୁଜ AOC ଓ ତ୍ରିଭୁଜ DOB ଦ୍ୱୟରେ, DOB ଦ୍ୱୟରେ, ତାହେଲେ ଏଇ ଦୁଇଟି ତ୍ରିଭୁଜକୁ ପୁଣି ସର୍ବସମ କରିବା। ତାହେଲେ ଏଇ ଦ୍ୱୟଟା କ'ଣ ପାଇବା ଆମେ? ଏଠି ପାଇଲେ AC is equal to DB, AC is equal to DB, ଇଏ ଦତ୍ତ ଅଛି। AC is equal to DB ବା BD, AC is equal to BD, ଇଏ ହେଲା ଦତ୍ତ, ଆମେ ଦତ୍ତ ଲେଖିଦେବା। ଏବଂ ଆଉ କ'ଣ ପାଇଲେ ନା ଏ କୋଣ is equal D କୋଣ ପ୍ରମାଣିତ। CAB କୋଣ, ମେଜର CAB କୋଣ is equal to measure CDB କୋଣ, CDB କୋଣ। ଏଟା ପ୍ରମାଣିତ, ପ୍ରମାଣ କରିଥିଲେ, ଏବେ ପ୍ରମାଣ କରିକି ଆସିଲେ, ସେଥିପାଇଁ ପ୍ରମାଣିତ ଲେଖିଦେଲେ। ଏବଂ ଆଉ କ'ଣ ପାଇଲେ ନା AOC କୋଣ, ଏଇ କୋଣଟା ଏଇ କୋଣ ସହିତ ସର୍ବସମ କହିପାରିବା, କାହିଁକିନା ପ୍ରତୀପ କୋଣ ହେତୁ। AOC କୋଣ, ମେଜର AOC କୋଣ is equal to measure DOB କୋଣ। ଏ ଦୁଇଟି କୋଣ ସର୍ବସମ ସମାନ ବୋଲି ଆମେ କହିପାରି ବିପରୀତ କୋଣ ବା ପ୍ରତୀପ କୋଣ ହେତୁ। ପ୍ରତୀପ କୋଣ, ଦୁଇଟା ପ୍ରତୀପ କୋଣ ସମାନ ବା ବିପରୀତ କୋଣ ଲେଖିପାରିବା। ପ୍ରତୀପ କୋଣ ବା ବିପରୀତ କୋଣ ହେତୁ ଏ ଦୁଇଟା ସମାନ। ତାହେଲେ ବର୍ତ୍ତମାନ ଦେଖ ପିଲାମାନେ, ତ୍ରିଭୁଜ ACO ଏବଂ ତ୍ରିଭୁଜ DBO ଦ୍ୱୟରେ ତାହେଲେ ଆମେ ପାଇଲେ କ'ଣ? AC is equal to DB ଏବଂ ଏଇ କୋଣଟା ଏଇ କୋଣ ସହିତ ସମାନ, ଏଇ କୋଣଟା ଏଇ କୋଣ ସହିତ ସମାନ। ଏଇଟା ପ୍ରତୀପ କୋଣ ହେତୁ ଏ ଦୁଇଟା ପ୍ରମାଣ କରିକି ଆସିଲେ ତ୍ରିଭୁଜ ସର୍ବସମ କୋକୋବା। ଅତଏବ ତ୍ରିଭୁଜ AOC, ତ୍ରିଭୁଜ AOC ସର୍ବସମ ତ୍ରିଭୁଜ DOB। ଇଏ କେଉଁ କଣ୍ଡିସନ୍ ଅନୁସାରେ? କୋକୋ ବା ଅନୁସାରେ ଆସିଲା। କୋଣ କୋଣ ବାହୁ ସର୍ବସମତା, ତ ଏଇ ଅନୁସାରେ ଦୁଇଟା ତ୍ରିଭୁଜ ସର୍ବସମ ହେଇଗଲା। ଦୁଇଟା ତ୍ରିଭୁଜ ସର୍ବସମ ହେଇଗଲା ପରେ ଆମେ ପାଇବା ଅତଏବ AO is equal to DO, ଅତଏବ AO is equal to DO, ଇଏ ଅନୁରୂପ ବାହୁ, ଅନୁରୂପ ବାହୁ ସମାନ ଆମେ ଜାଣିଛନ୍ତି। ଆଉ ଗୋଟେ କ'ଣ ପାଇଲେ ନା CO is equal to BO, CO is equal to BO, ଇଏ ମଧ୍ୟ ସେଇ ଅନୁରୂପ ବାହୁ, ଇଏ ସେମ୍ କଣ୍ଡିସନ୍ ହେଲା। ତାହେଲେ ଏ ହେଲା ଆମର ପ୍ରମାଣିତ। ତାହେଲେ ଯେହେତୁ ଏ ଦୁଇଟା ସର୍ବସମ ହେଇଗଲା, ତାହେଲେ ଅନୁରୂପ ବାହୁ ହେବ AO ଏବଂ DO ଅନୁରୂପ ବାହୁ ସମାନ ଏବଂ CO is equal to BO ଅନୁରୂପ ବାହୁ ସମାନ। ଅତଏବ ତ୍ରିଭୁଜ ଦ୍ୱୟ ସର୍ବସମ ହେଲା ପରେ ଆମେ ଏକଥା ପାଇଲେ, ଇଏ ହେଲା ପ୍ରମାଣିତ। ତ ଏଇଭଳି ଭାବରେ ଆମେ ଏଟାକୁ ପ୍ରମାଣ କରିପାରିବା। ପ୍ରମାଣ ବିଶେଷ କଷ୍ଟ ନାହିଁ, କିନ୍ତୁ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ବହୁତ ସମୟରେ ଏଇଟା ପଡ଼ିଲା ଭଳିଆ କ୍ୱେଶ୍ଚନ୍। ତେଣୁ ଭଲ ଭାବରେ ଏଟାକୁ ଟିକେ ପ୍ରାକ୍ଟିସ୍ କର, ଯାହାଫଳରେ କି ତୁମ ପରୀକ୍ଷାରେ ପଡ଼ିଲେ ଫୁଲ୍ ମାର୍କରୁ ଫୁଲ୍ ମାର୍କ ଆଣିପାରିବ। ଇଏ ହେଲା ଗଲା 24 ନମ୍ବର। ଦେନ୍ ଆସିବା ଆମେ 25 ନମ୍ବରକୁ ଆସିବା। ବିଶେଷ କଷ୍ଟ ନାହିଁ, କିନ୍ତୁ ପ୍ରାକ୍ଟିସ୍ ଭଲ ଭାବରେ କରିବ ପିଲାମାନେ। ଯଦି ସେଥିରେ କିଛି ଡାଉଟ୍ ହେଉଛି, ତାହେଲେ ମୋତେ କମେଣ୍ଟ ବକ୍ସରେ ଲେଖି ଜଣାଇବ କିମ୍ବା ମୋତେ ଫୋନ୍ କରି ଜଣାଇଲେ ମୁଁ ତୁମକୁ ଯଦି କିଛି ଡାଉଟ୍ ଥାଏ ତୁମର କ୍ଲିଅର୍ କରିବି। ତ ଇଏ ହେଲା କ୍ୱେଶ୍ଚନ୍ ନମ୍ବର 24। ଦେନ୍ ଆସିବା ଆମେ 25କୁ। ତ 25ରେ କ'ଣ କ୍ୱେଶ୍ଚନ୍ ଅଛି ଦେଖିବା। ତ୍ରିଭୁଜ ଏବିସିରେ AB equal to AC, AB equal to AC। ତାହେଲେ ଇଏ ମୁଁ ଡାଇରେକ୍ଟ ଦତ୍ତ ଲେଖିଦେଉଛି, କାହିଁକିନା ସେଇ ଅନୁସାରେ ସେ ଲେଖିଛି ଦତ୍ତରେ ଲେଖି। ତ୍ରିଭୁଜ ଏବିସିରେ AB equal to AC ଏବଂ ABC କୋଣ, ABC କୋଣ ଓ ACB କୋଣ, ଏ ଦୁଇଟି କୋଣର ସମଦ୍ୱିଖଣ୍ଡକ ଦ୍ୱୟ ର ସମଦ୍ୱିଖଣ୍ଡକ ଦ୍ୱୟ ପରସ୍ପରକୁ ଓ ବିନ୍ଦୁରେ ଛେଦ କରୁଛନ୍ତି। ପରସ୍ପରକୁ ଓ ବିନ୍ଦୁରେ ଛେଦ କରୁଥିଲେ, ଛେଦ କରୁଛନ୍ତି। ଏଇଟା ହେଲା ଦତ୍ତ। ତାପରେ ହେଉଛି ପ୍ରାମାଣ୍ୟ ବା ପ୍ରମାଣ କରିବାକୁ ହେବ ଯେ, ତେଣୁ ମୁଁ ତାକୁ ଅଲଗା ଅଲଗା କରିଦେଲି, ଦତ୍ତ ପ୍ରାମାଣ୍ୟ ଅଲଗା କରିଦେଲି। ପ୍ରମାଣ କର ଯେ ତ୍ରିଭୁଜ OBC ସମଦ୍ୱିବାହୁ, ତ୍ରିଭୁଜ OBC ସମଦ୍ୱିବାହୁ, ଇଏ ଆମକୁ ପ୍ରମାଣ କରିବାର ଅଛି। ତେଣୁ ଆମର କ୍ୱେଶ୍ଚନ୍ ଏ ସେଇ ଅନୁସାରେ ଥିଲା। ତ୍ରିଭୁଜ ଏବିସିରେ AB equal to AC କୋଣ, ABC କୋଣ ଏବଂ ACB କୋଣର ସମଦ୍ୱିଖଣ୍ଡକ ଦ୍ୱୟ ପରସ୍ପରକୁ ଓ ବିନ୍ଦୁରେ ଛେଦ କରୁଛନ୍ତି। ପ୍ରମାଣ ଛେଦ କରୁଥିଲେ ପ୍ରମାଣ କର ଯେ ତ୍ରିଭୁଜ OBC ସମଦ୍ୱିବାହୁ। ତେଣୁ ଦତ୍ତଟୁ ଅଲଗା ଏବଂ ପ୍ରାମାଣ୍ୟ ଅଲଗା ମୁଁ ଲେଖିଦେଲି। ଏବେ ଆମେ ପ୍ରମାଣ କରିବାକୁ ଯିବା। ତ ଇଏ ହେଲା, ଆମେ ଗୋଟେ ଚିତ୍ର କରିଦେବା। ଚିତ୍ର ଏଠି ତ ଦେଇନି ଚିତ୍ର, ଆମକୁ ଚିତ୍ର କରିଦେବା। ତ୍ରିଭୁଜ ଏବିସିରେ ମାର୍କର କେମିତି ଆମେ ଦେଇଛି ଚିତ୍ରଟା କେମିତି କରିବା। ତ୍ରିଭୁଜ ଏବିସିରେ AB equal to AC, AB equal to AC ଇଏ ଦେଇଦେଇଛି ଏବଂ ABC କୋଣ ଏବଂ ACB କୋଣର ସମଦ୍ୱିଖଣ୍ଡକ, ABC କୋଣ ଏବଂ ACB କୋଣର ସମଦ୍ୱିଖଣ୍ଡକ ପରସ୍ପରକୁ ଓ ବିନ୍ଦୁରେ ଛେଦ କରୁଛନ୍ତି। ତାହେଲେ କୋଣର ସମଦ୍ୱିଖଣ୍ଡକ ଆମକୁ ଦେଇଦେଲା। ତାହେଲେ ଏଇ କୋଣଟା ଏଇ କୋଣ ସହିତ ସମାନ ଦେଇଦେଲା ଏବଂ ଏଇ କୋଣଟା ଏଇ କୋଣ ସହିତ ସମାନ ଦେଇଦେଲା, ପରସ୍ପରକୁ ଓ ବିନ୍ଦୁରେ ଛେଦ କରୁଛନ୍ତି, ଇଏ ବି ଦେଇଦେଲା। ପ୍ରମାଣ କର ଯେ ତ୍ରିଭୁଜ OBC ସମଦ୍ୱିବାହୁ ଅଟେ। ଆମେ OBC ତ୍ରିଭୁଜ ଗୋଟେ ସମଦ୍ୱିବାହୁ ବୋଲି ପ୍ରମାଣ କରିବା, ଅର୍ଥାତ୍ ତାର ଦୁଇଟି କୋଣକୁ ଯଦି ଆମେ ସମାନ କରିଦେଇପାରିବା, ତାହେଲେ ଆମେ ସମଦ୍ୱିବାହୁ ବୋଲି କହିପାରିବା। ତାହେଲେ ବର୍ତ୍ତମାନ ଆମର କାମ ହେଉଛି, ତାହେଲେ ଯଦି ଆମେ ଏଇ କୋଣଟିକୁ ଏଇ କୋଣଟିକୁ ଏଇ କୋଣ ସହିତ ସମାନ ବୋଲି ପ୍ରମାଣ କରିଦେବା, ତାହେଲେ ଆମେ ଏକଥା କହିପାରିବା। ତ ଇଏ ପ୍ରମାଣ କରିବା ପାଇଁ ବହୁତ ସହଜ, ତୁମେ ଜାଣିଛ ପିଲାମାନେ। ତ୍ରିଭୁଜ ଏବିସିରେ ଯେହେତୁ AB equal to AC ଅଛି, ତାହେଲେ ଆମେ ଟୋଟାଲ୍ ବି କୋଣଟା ସି କୋଣ ସହିତ ସମାନ ହେଇଯିବ। ଏଇ କୋଣଟା ଏଇ କୋଣ ସହିତ ସମାନ ହେଇଯିବ, ତୁମେ ଜାଣିଛ। ଆମେ ଲେଖିବା ସେଇ କଥା ପ୍ରମାଣ। ଗୋଟିଏ ତ୍ରିଭୁଜର ଦୁଇଟି ବାହୁର ଦୈର୍ଘ୍ୟ ସମାନ ହେଲେ ସେମାନଙ୍କର ଅନୁରୂପ ସମ୍ମୁଖୀନ, ସେମାନଙ୍କର ସମ୍ମୁଖୀନ ବାହୁର ଦୈର୍ଘ୍ୟ, ସମ୍ମୁଖୀନ କୋଣର ପରିମାଣ, ସମ୍ମୁଖୀନ କୋଣର ପରିମାଣ ସମାନ। ଅତଏବ measurement of angle B is equal to measurement of angle C, ଯେହେତୁ AB equal to AC। ତାହେଲେ ଆମକୁ AB equal to AC ଦେଇଦେଇଥିଲା। AB ଯେହେତୁ ABଟା AC ସହିତ ସମାନ, ତେଣୁ ବି କୋଣଟା ସି କୋଣ ସହିତ ସମାନ। ତେଣୁ half of measurement of angle B is equal to half of measurement of angle C। ତାହେଲେ ବି କୋଣର ଅଧା ସି କୋଣର ଅଧା ସହିତ ସମାନ ହେବ। ତାହେଲେ ବି କୋଣର ଅଧା କହିଲେ ଆମେ OBC କୋଣକୁ ବୁଝିବା। ଅତଏବ measure OBC is equal to measure C କୋଣର ଅଧା ହେଲା ମେଜର OCB। କାହିଁକି ହେଲା ନା ଯେହେତୁ BO CO, BO ଏବଂ CO ବି କୋଣ ଯଥାକ୍ରମେ ବି କୋଣ ଓ ସି କୋଣର ସମଦ୍ୱିଖଣ୍ଡକ। ତାହେଲେ ଏକଥା ଆମେ ଜାଣିଛନ୍ତି, ବି କୋଣର ସମଦ୍ୱିଖଣ୍ଡକ, ସି କୋଣର ସମଦ୍ୱିଖଣ୍ଡକ। ତେଣୁ ଏଇ କୋଣଟା ହେଲା ବି କୋଣର ଅଧା, ତେଣୁ ଏଇ କୋଣଟା ହେଲା ସି କୋଣର ଅଧା। ତ ଏ ଦୁଇଟା ସମାନ ସମାନ ହେଇଗଲା ପରେ ବର୍ତ୍ତମାନ କହିବା ତ୍ରିଭୁଜ OBC, ଅତଏବ ତ୍ରିଭୁଜ OBCରେ BO equal to CO, ଯେହେତୁ ଗୋଟିଏ ତ୍ରିଭୁଜର ଦୁଇଟି କୋଣର ପରିମାଣ ସମାନ ହେଲେ, ଦୁଇଟି କୋଣର ପରିମାଣ ସମାନ ହେଲେ ସମ୍ମୁଖୀନ ବାହୁଦ୍ୱୟ, ଜଷ୍ଟ ଓଲଟାଟା ତାର, ସମ୍ମୁଖୀନ ବାହୁଦ୍ୱୟ ର ପରିମାଣ ବା ବାହୁଦ୍ୱୟ ସର୍ବସମ ହେବେ ଲେଖିପାରିବା। ସର୍ବସମ ହେବେ। ଯଦି ବାହୁଦ୍ୱୟ ସର୍ବସମ ହେବେ ତାହେଲେ କ'ଣ ହେବ? ସେମାନଙ୍କର ଦୈର୍ଘ୍ୟ ସମାନ ହେଇଯିବ। ତାହେଲେ ବାହୁଦ୍ୱୟ ଯଦି ସର୍ବସମ ହେବେ ତାହେଲେ ସେମାନଙ୍କର ଦୈର୍ଘ୍ୟ ବି ସମାନ ହେବ। ଆମେ ଲେଖିପାରିବା, ନହେଲେ ସର୍ବସମ, ଏଇଟା ସର୍ବସମ ଲେଖିଦେଇପାରିବା। ଅତଏବ BO ସମାନ CO। ଯଦି ସର୍ବସମ ହେଲା ସେମାନଙ୍କର ଦୈର୍ଘ୍ୟ ସମାନ ହେଇଯିବ, ଯେଉଁଟାକି ଆମକୁ ପ୍ରମାଣ କରିବାକୁ କହିଛି। ଅତଏବ ABC ବା ଏଇଠୁ ଡାଇରେକ୍ଟ ଲେଖିପାରିବା, ଯଦି ଦୁଇଟି ବାହୁ ସର୍ବସମ ହେଇଗଲା, ଅତଏବ ତ୍ରିଭୁଜ OBC ଏକ ତ୍ରିଭୁଜ OBC ଏକ ସମ ଦ୍ୱିବାହୁ ତ୍ରିଭୁଜ, ଏକ ସମ ଦ୍ୱିବାହୁ ତ୍ରିଭୁଜ। ଏକଥା ଆମେ ଲେଖିବେ। ଇଏ ହେଲା ପ୍ରମାଣିତ। ତ ଇଏ ବହୁତ ସହଜ, କଷ୍ଟ ନୁହେଁ। ଇଏ ପଢ଼ିଲେ 5 ମାର୍କ ପାଇଁ ଯଦି ପଢ଼ିବ ତୁମେ ଆରାମରେ କରିଦେଇପାରିବ। ତାହେଲେ ଯେଉଁ ଯେଉଁ କଣ୍ଡିସନଟା ତୁମେ ଆପ୍ଲାଏ କରୁଛ ସେ କଣ୍ଡିସନ ଗୁଡ଼ା ଭଲ ଭାବରେ ଲେଖିବ, ଯାହାଫଳରେ କି ତୁମେ ଯେଉଁ ଡାଟା ତୁମେ ଯେଉଁ ଫର୍ମୁଲା ଭାବରେ ତାକୁ ୟୁଜ୍ କରୁଛ ତାକୁ ଲେଖିଦେଲେ ଭଲ ହେଇଯିବ। ତ ଇଏ ହେଲା କ୍ୱେଶ୍ଚନ୍ ନମ୍ବର 25। ଦେନ୍ ଆସିବା ଆମେ କ୍ୱେଶ୍ଚନ୍ ନମ୍ବର 26କୁ ଆସିବା। ଏ ଛୋଟିଆ ଛୋଟିଆ ପ୍ରମାଣ ଅଛି, ବିଶେଷ ବଡ଼ ପ୍ରମାଣ ନାହିଁ। ଆଉ ଗୋଟିଏ କ୍ୱେଶ୍ଚନ୍ ରହିଲା ଏ ଏକ୍ସରସାଇଜରେ। ଏ ଏକ୍ସରସାଇଜରେ ସମୁଦାୟ 26ଟି ପ୍ରଶ୍ନ ଥିଲା, ଆମେ 25ଟି ପ୍ରଶ୍ନ ପର୍ଯ୍ୟନ୍ତ ସମାଧାନ କଲେ, ଆଉ ରେଷ୍ଟ ରହିଲା 26 ନମ୍ବର ପ୍ରଶ୍ନ। କ୍ୱେଶ୍ଚନ୍ ନମ୍ବର 26କୁ ଆମେ ବର୍ତ୍ତମାନ ଯିବା ପ୍ରମାଣ କରିବାକୁ। ତ ଦେଖିବା ଆମେ 26ରେ କ୍ୱେଶ୍ଚନ୍ କ'ଣ କହିଛି। ତ୍ରିଭୁଜ ଏବିସିରେ AB ଓ AC ଉପରେ ଯଥାକ୍ରମେ AB ଓ AC ଉପରେ ଯଥାକ୍ରମେ ଡି ଓ ଇ ଏପରି ଦୁଇଟି ବିନ୍ଦୁ, ଡି ଓ ଇ ଏପରି ଦୁଇଟି ବିନ୍ଦୁ ଯେପରିକି AD equal to AE, AD equal to AE ଏବଂ DB is equal to DB equal to EC। ତାପରେ କହିଛି ଦର୍ଶା ଯେ ଡି ସମାନ୍ତର BC। ତେଣୁ ଏଇଟାକୁ ଆମେ ଦତ୍ତ ଲେଖିଦେବା ପିଲାମାନେ। ତ କ୍ୱେଶ୍ଚନ୍ରେ କ୍ଲିଅର୍ କରିଦେଇଛି, ଇଏ ହେଲା ଦତ୍ତ। ଏ ପ୍ରାମାଣ୍ୟରେ କହିଲା, ଲାଷ୍ଟକୁ ଖାଲି ଦେଇଛି ପ୍ରମାଣ କରିବାକୁ ହେବ ଯେ। ତ ପ୍ରାମାଣ୍ୟରେ କହିଲା ଡି ସମାନ୍ତର BC, ଇଏ ଆମକୁ ପ୍ରମାଣ କରିବାର ଅଛି ଡି ସମାନ୍ତର BC। ତାହେଲେ ଇଏ କ୍ଲିଅର୍ କରିଦେଇଥିଲା, ଲାଷ୍ଟକୁ କହିଲା ଦର୍ଶା ଯେ ଡି ସମାନ୍ତର BC। ତାହେଲେ ଇଏ ହେଲା ପ୍ରାମାଣ୍ୟ, ପୂର୍ବର ଯେଉଁଗୁଡ଼ା ଦେଇଥିଲା ସିଏ ହେଲା ଦତ୍ତ। ଆମେ ବର୍ତ୍ତମାନ ଚିତ୍ର କରିଦେବା, ଦେଖିବା ଯେ ଚିତ୍ର ଅନୁସାରେ ଆମେ କ'ଣ ଦେଇଛି। ତ୍ରିଭୁଜ ABCରେ ଆମେ ଚିତ୍ରଟେ କରିଦେବା। ତ୍ରିଭୁଜ ABCରେ AB ଓ AC ଉପରେ ଯଥାକ୍ରମେ AB ଓ AC ଉପରେ ଯଥାକ୍ରମେ DE ଦୁଇଟି ବିନ୍ଦୁ, ଯେପରିକି AD is equal to AE, AD equal to AE ଆମକୁ ଦେଇଦେଇଛି, ଏବଂ DB is equal to EC, DB is equal to EC ଇଏ ବି ଦେଇଦେଇଛି। ତେଣୁ ଆମେ ପ୍ରମାଣ କରିବା ଡି ସମାନ୍ତର BC, DE ସମାନ୍ତର BC ଆମେ ପ୍ରମାଣ କରିବା। ତାହେଲେ ବର୍ତ୍ତମାନ ଆମେ ପ୍ରମାଣକୁ ଆସିବା, ଅଙ୍କନ ଦରକାର ନାହିଁ। ତ୍ରିଭୁଜ ADEରେ AD equal to AE Dutt, AD equal to AE ଦତ୍ତ। ଅତଏବ ମେଜର ADE କୋଣ, ତାହେଲେ ଦେଖ ପିଲାମାନେ, ଯଦି AD equal to AE ହେଲା, ଏଇ କୋଣଟା ଏଇ କୋଣ ସହିତ ସମାନ ହେଇଯିବ। ତାହେଲେ ଆମେ ଲେଖିପାରିବା AD equal to AE। ତାହେଲେ ଲେଖିପାରିବା ADE କୋଣ, ମେଜର ADE କୋଣ is equal to measure AED କୋଣ। ତାହେଲେ ଏଇ ଦୁଇଟି କୋଣ ଆମେ ସମାନ ପାଇଗଲେ। ବର୍ତ୍ତମାନ ଲେଖିବା ତ୍ରିଭୁଜ, ତାହେଲେ measurement of angle A plus measurement of angle, ଆଚ୍ଛା ଏଇଟା କ'ଣ ପାଇଁ ହେଲା? ଗୋଟିଏ ତ୍ରିଭୁଜର ଦୁଇଟି ବାହୁ ସର୍ବସମ ହେଲେ ସମ୍ମୁଖୀନ କୋଣଦ୍ୱୟ ସର୍ବସମ ହେବେ। ତ ସେଥିପାଇଁ ଆମେ ଏକଥା ଲେଖିଦେଲେ। ତାହେଲେ measurement of angle A plus measurement of angle D plus measurement of D means ଆମେ ଲେଖିଦେବା ADE plus measurement of angle AED equal to 180 degree. ଯେହେତୁ ତ୍ରିଭୁଜର ତିନି କୋଣର ସମଷ୍ଟି ପରିମାଣର ସମଷ୍ଟି 180 ଡିଗ୍ରୀ, ତାହେଲେ ଯେହେତୁ ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ ଆମେ ଲେଖିଦେଲେ।
That implies measurement of angle A. ଦେଖ, ଏଇ ଦୁଇଟି କୋଣ ଯେହେତୁ ସମାନ, ADE ଯାହା AED ସେୟା, ତା ଆମେ ଲେଖିପାରିବା 2 into measurement of ADE। ଆମେ ଦୁଇଟି କୋଣ AED ଜାଗାରେ ADE ବସେଇଦେଲେ is equal ହେଲା 180 ଡିଗ୍ରୀ। ଆକୁ ଇକ୍ୱେସନ୍ 1 ଦେଇଦେଲେ। ଏଇଟା ଲେଖିଦେଲେ, ଯେହେତୁ measurement of ADE is equal to measurement of AED, ସେଥିପାଇଁ ଏଟାକୁ ଆମେ ଲେଖିଦେଇ ପାରିଲେ। ସେହିପରି ତ୍ରିଭୁଜ ABCରେ AB equal to AC। ଦେଖ ପିଲାମାନେ, ABଟା AC ସହିତ ସମାନ, ତେଣୁ ଆମେ ପାଇଗଲେ ବି କୋଣ is equal to C କୋଣ। ଅତଏବ measurement of angle B is equal to measurement of angle C, ଏକଥା ଆମେ ଲେଖିଦେଇପାରିବା। ଏବଂ ଏ କୋଣ ପ୍ଲସ୍ ବି କୋଣ ପ୍ଲସ୍ ସି କୋଣ is equal to 180 degree ଆମେ ସେହିପରି ଲେଖିଦେଇଛନ୍ତି। ଏଇ ଯେଉଁ କାରଣ ଆମେ ଲେଖିଥିଲେ, ସେହିପରି ଆମେ ଲେଖିଦେଲେ। ଏଇ ଆଉ କିଛି ବିଶେଷ ଲେଖିବା ଦରକାର ନାହିଁ, ସେହିପରି ଆମେ ଲେଖିଦେଲେ। ତାହେଲେ ଏଠି ଲେଖିଲା that implies measurement of angle, measurement ଲେଖିଦେବା, measurement of angle A plus twice of measurement angle B equal to 180 degree. କାହିଁକିନା ଆମେ ବି କୋଣଟା ସି କୋଣ ସହିତ ସମାନ ଯେହେତୁ ଲେଖିଛନ୍ତି, ସେହିପରି କହିଛନ୍ତି, ଆମେ ସେଇଭଳି ଲେଖିଦେଲେ। ତ ଏ କୋଣ ଟ୍ୱାଇସ୍ ଅଫ୍ ବି କୋଣ, କାହିଁକିନା ବି ଆଉ ସି ଜାଗାରେ ଆମେ ବି ଲେଖିଦେଲେ, ତେଣୁ ବି କୋଣ ପ୍ଲସ୍ ବି କୋଣ ପ୍ଲସ୍ ଏ କୋଣ, ତାହେଲେ ଏ କୋଣ ପ୍ଲସ୍ ଟ୍ୱାଇସ୍ ଅଫ୍ ବି କୋଣ is equal 180 degree. ତାହେଲେ ସମୀକରଣ 1 2ରୁ, ସମୀକରଣ 1 ଓ 2ରୁ ଆମେ କ'ଣ ପାଇଲେ ନା measurement of angle A plus twice of measurement of angle ADE equal to ଆମେ ପାଇଲେ twice of angle A, measurement of angle A plus twice of measurement of angle B। ଏ ଦୁଇଟାଙ୍କ ସମାନ ହେଇଗଲା, କାହିଁକିନା ଏ ଦୁଇଟା ମିଶିକି 180 ଥିଲା, ଏ ଦୁଇଟା ମିଶିକି 180 ଥିଲା। ସେଇଠି ଉଭୟରେ ଦେଖ ଏ ଅଛି, ମେଜରମେଣ୍ଟ ଅଫ୍ ଆଙ୍ଗଲ ଏକୁ ବାଦ ଦେଇଦେବା। ଅତଏବ twice of measurement of angle ADE is equal to twice of measurement of angle B। ଅର୍ଥାତ୍ ADE, measure ADE is equal to measurement of angle B। ଦେଖ, ADE କୋଣ, ଏଇ କୋଣଟା ଏଇ କୋଣ ସହିତ ସମାନ ହେଇଗଲା। ତେଣୁ ଏ ଦୁଇଟି ଅନୁରୂପ କୋଣ ହେତୁ, ତାହେଲେ ଏଠି ଜାଗା ହେବନି, ଏଠି ଲେଖିଦେବା, ଟିକେ ଆପରେ ଲେଖିବା ଏଇଠୁ। କିନ୍ତୁ ଏହି ଦୁଇଟି ଅନୁରୂପ କୋଣ ହେତୁ, ଅନୁରୂପ କୋଣ ହେତୁ ଆମେ କ'ଣ ପାଇବା? ଅନୁରୂପ କୋଣ ସମାନ ହେଇଗଲା, ଅତଏବ ଡି ସମାନ୍ତର BC, D ସମାନ୍ତର BC। ତ ଇଏ ହେଲା ପ୍ରମାଣିତ। ଦେଖ ପିଲାମାନେ, ଏଇଟା ଟିକେ ଇମ୍ପୋର୍ଟାଣ୍ଟ ଅଛି, ଟିକେ ଭଲ ଭାବରେ ପ୍ରାକ୍ଟିସ୍ କରିଦେଲେ ତୁମେ କରିପାରିବ। ଜଷ୍ଟ ମୁଁ ଆଉ ଥରେ ଟିକେ କହିଦେଉଛି। ଦେଖ, ତ୍ରିଭୁଜ ଏଡିରେ AD equal to AE, ତେଣୁ ଡି କୋଣଟା ଇ କୋଣ ସହିତ ସମାନ। ତେଣୁ ଏ କୋଣ ପ୍ଲସ୍ ଡି କୋଣ ପ୍ଲସ୍ ଇ କୋଣ ହେଲା 180 ଡିଗ୍ରୀ। ତେଣୁ ଡି ଜାଗାରେ ଆମେ ଇ ଜାଗାରେ ଡି ଲେଖିଦେବା। ତେଣୁ ଏ କୋଣ ପ୍ଲସ୍ ଡି କୋଣ ପ୍ଲସ୍ ଡି କୋଣ is equal 100 degree. ଅତଏବ ଏ କୋଣ ପ୍ଲସ୍ 2 ଇଣ୍ଟୁ ଡି କୋଣ is equal 80 degree, 180 degree. ସେଇଭଳି ଆମେ ତ୍ରିଭୁଜ ABCରେ AB equal to AC ପାଇଲେ। AB is equal to AC କେମିତି ହେଲା ନା, ଏଇଟା ତ ଦେଇନି AB is equal to AC। ଏଟାକୁ ଆମେ ଲେଖିଦେବା। ଆଉ ଟିକେ ଏଇଠି ଲେଖିଦେଇଥିଲେ ଭଲ ହେଇଥାନ୍ତା। AB is equal to AC ଦେଇନି, ଆମେ ଲେଖିଦେଇପାରିବା ଏଠି AD plus DB, AD plus DB is equal to AE plus EC. That implies AB equal to AC। ଏତିକି ଲେଖିଦେଲେ ବରଂ ଭଲ ହେବ, କାହିଁକିନା ଆମକୁ ଦେଇଥିଲା AD is equal to AE ଏବଂ BD equal to EC। ତେଣୁ ଏ ଦୁଇଟାକୁ ମିଶାଇ ଦେଲେ ପାଇଲେ AB, ଏ ଦୁଇଟାକୁ ମିଶାଇ ଦେଲେ ପାଇଲେ AC। ଏ ଦୁଇଟା ସମାନ। ତାପରେ କୋଣ ଦୁଇଟାକୁ ଆମେ ସମାନ ନେଇପାରିବା। ତେଣୁ ଇଏ ହେଲା। ତ ଆଉ ଥରେ ଟିକେ ଜଷ୍ଟ ଧାରଣା ଦେଇଦେଉଛି। ତେଣୁ ABC ତ୍ରିଭୁଜରେ AB equal to AC ପାଇଗଲେ। ତେଣୁ ଆମେ ପାଇଗଲେ ବି କୋଣ is equal C କୋଣ। ତେଣୁ ଏ କୋଣ ପ୍ଲସ୍ ବି କୋଣ ପ୍ଲସ୍ ସି କୋଣ 100 ଡିଗ୍ରୀ। ତାହେଲେ ଏ କୋଣ ପ୍ଲସ୍ ଟ୍ୱାଇସ୍ ଅଫ୍ ବି କୋଣ is equal 180 degree. ତାହେଲେ ଏଇ ଦୁଇଟା ଇକ୍ୱେସନ୍କୁ ସମାନ କରିକି ଆମେ ପାଇଗଲେ ଯେ ବି କୋଣଟା ଡି କୋଣ ସହିତ ସମାନ, କିନ୍ତୁ ଏ ଦୁଇଟା କୋଣ ଅନୁରୂପ କୋଣ ହେତୁ ଡି ସମାନ୍ତର BC। ଇଏ ହେଲା ପ୍ରମାଣିତ। ଇଏ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ସମୟରେ ପରୀକ୍ଷାରେ ପଡ଼େ। ଧୈର୍ଯ୍ୟର ସହିତ ଆକୁ ଟିକେ ପ୍ରାକ୍ଟିସ୍ କରିବ। ପ୍ରାକ୍ଟିସ୍ କରିଦେଲେ ତୁମେ ଆରାମରେ କରିପାରିବ, ବିଶେଷ କଷ୍ଟ ନୁହେଁ। ତେଣୁ ଆକୁ ଟିକେ ଯେତେ ଭଲ ଭାବରେ ପ୍ରାକ୍ଟିସ୍ କରିବ, ସେତେ ତୁମ ପାଇଁ ଭଲ। ବହୁତ ବହୁତ ଧନ୍ୟବାଦ ପିଲାମାନେ, ମୋର ଭିଡ଼ିଓ ଗୁଡ଼ିକୁ ଦେଖୁଥିବାରୁ। ଭିଡ଼ିଓ ଗୁଡ଼ିକୁ ଲାଇକ୍ ଏବଂ ସେୟାର କରିବାକୁ ଆଦୌ ଭୁଲିବ ନାହିଁ। ଯେଉଁମାନେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିନିଅ, ଯାହାଫଳରେ କି ମୋର ଆସନ୍ତା ଭିଡ଼ିଓ ଗୁଡ଼ିକ ତୁମ ପାଖରେ ପହଞ୍ଚିବ, ତାର ନୋଟିଫିକେସନ୍ ତୁମେ ପାଇବ ଏବଂ ତାକୁ ତୁମେ ୟୁଟିଲାଇଜ୍ କରିକି ତୁମ କୋର୍ସକୁ ଆଗକୁ ନେଇପାରିବ ଏବଂ ଭଲ ଭାବରେ ପ୍ରାକ୍ଟିସ୍ କରିକି ମ୍ୟାଥମେଟିକ୍ସରେ 100ରୁ 100 ରଖିବା ପାଇଁ ଚେଷ୍ଟା କରିବ। ବହୁତ ବହୁତ ଧନ୍ୟବାଦ ପିଲାମାନେ, ଆଜି ପାଇଁ ଏତିକି। ଆସନ୍ତା ପିରିୟଡ଼ରେ ଆଉ କିଛି ନୂତନ ସତ୍ୟ, ନୂତନ ତଥ୍ୟ, ନୂତନ ପ୍ରଶ୍ନର ସମାଧାନ ନେଇ ତୁମ ସାମ୍ନାକୁ ଆସିବି। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।